ହଇଣ ନଦୀଏ ଧଳା ଦୌଡ଼ ନାବ ଖଳା। ସେଠି କଣ ହଉଛି କି? ସେଠି କଣ ହଉଛି କି? କଣ ସେଠି କଣ ଖୋଳିଲେଣି? ଆଁ? ସେଠି କଣ ହଉଛି କି?
ଶୁଣୁନାହାନ୍ତି ବା, ରାଗି ହେଇଛନ୍ତି।
ରାଗିଛ କି? ସେଠି କଣ ହଉଛି କି? ଆଁ? କଣ ରାଗି ଖୋଳୁଛ କି?
ସିନ୍ଦୁର ଗନ୍ଧ ଭଳିଆ ଲାଗିବ।
କହୁଛନ୍ତି ସିନ୍ଦୁର ଗନ୍ଧ ଭଳିଆ ଲାଗିବ। କାହିଁକି?
ସିନ୍ଦୁର ଗନ୍ଧ ଭଳିଆ ଲାଗିବ ମାନେ କଣ?
ଲାଗେ କଣ, ଗୋଟେ କଥାକୁ ନଥା ଆଉ ସିନ୍ଦୁର ଗନ୍ଧ ଭଳିଆ ଲାଗିବ। ତା ଖୋଳୁଛ କାହିଁକି? ଆଁ?
କଲରା ଲଗା ହବ।
କଲରା କଣ? କଲରା ଲଗାନ୍ତି ଚାଷୀ ଏ ସାର୍ଟ ପ୍ୟାଣ୍ଟ ପିନ୍ଧିକି? କାଇଁ, ଆଉ ସବୁ ଲୁଙ୍ଗି, ଗାମୁଛା, ଏ ଲୁଗା ଏ ସବୁ ପିନ୍ଧିକି ଲଗାନ୍ତିନି? ସାର୍ଟ ପ୍ୟାଣ୍ଟ ପିନ୍ଧିକି କଲରା ଲଗାନ୍ତି?
ଆଉ ଲଗେଇବିନି, ପଳେଇବି।
ପଳେଇବ।
ଖୋଳିକି ଛାଡ଼ିଦେବେ ଲୋ। ଆଁ?
ପାନ ଫାନ ଖାଇ ମକୁ ହେଇ ସକାଳୁ ସକାଳୁ କଲରା ଲଗଉଛନ୍ତି ଗାଧେଇ ପାଧେଇ। ହଁ।
ଠାକୁର ପୂଜା କରି।
ଠାକୁର ପୂଜା ସାରି ଚାଷୀ ବା।
ସମୟ ନଷ୍ଟ କରିବେନି।
ନା।
ମୁଁ ଭାବିଲି, ମୁଁ କହିଲି ମୂଷା ମାନେ ଗାତକୁ ଇଏ ମାରୁଛନ୍ତି ନା କଣ, ମୁଁ ଇଏ ଭାବିଲି ସକାଳୁ।
ମୁଁ ଭାବିଲି ବୋଧେ ମୂଷା ଗାତ ଖୋଲିକିରି ତା ଗାତରୁ ଆଉ କିଛି ଧାନ ଆଣୁଛନ୍ତି। ମୂଷା ମାନେ ଧାନ ସବୁ ରଖିନଥାନ୍ତି।
ଏଠି କଣ ହବ?
କଣ କଲରା ହେଇପାରେ।
ହଁ।
ହଁ, ହବ।
ଅକର୍ମା ଭୂମି ନିନ୍ଦନ୍ତି, ବୁଝିଲ?
ଅକର୍ମା କିଏ?
ଅକର୍ମା ଯିଏ, ସେ ଭୂମି ନିନ୍ଦନ୍ତି, ହବନି। ହବନି କଣ?
ଅକର୍ମା କିଏ? କିଏ ଅକର୍ମା କହୁନା? କିଏ ଅକର୍ମା କିଏ ବାପା? ବାପା।
ଯୋଉମାନେ ଭୂମି ନିନ୍ଦନ୍ତି ସେମାନେ ହେଲେ ଅକର୍ମା।
ଟିକେ ନାଁଟା କହୁନା।
ନା କାହିଁ କହିବେ?
ଆଉ ନାଁଟା କହୁନା। କଣ ହେଇଛି ଧନ? ଧନ, କଣ ହେଇଛି ଲୋ?
ବୁଢା, ମୁଁ ତାକୁ ଟିକେ କହିଦେଲି ବୁଲିକି ଶୁକୁଟି ଗଲୁଣି।
ହଁ।
ସେ ସେତିକି ବେଳୁ ରାଗିକିରି ମୋ ଉପରେ ମତେ ଆସିକିରି ଦେଖ କଣ କରୁଛି ଦେଖ।
ନା, ନା। ନା ମୋ ସୁନାଟା।
ମୁଁ ଖାଲି ପଦେ କହିଦେଲି, ଶୁକୁଟି ଗଲୁଣି।
ନା, ସେ ଶୁକୁଟିବ କାହିଁକି? ସେ ତାକୁ ଜ୍ୱର ହେଇଥିଲା ତ ସେଇଦିନଠାରୁ ତୁ ଟିକେ ପତଳା ହେଇଛୁ। ତତେ ଦେଇଦବା ଫଳ ଆଣିକି। ଆଉ କଣ ମା ଦବା ତାକୁ? ଫଳ ଦେଇଦବା, ମାନେ ଅଙ୍ଗୁର ଦେଇଦବା। ମା, ନୂଆ କମଳା ଆସିଛି। କମଳା ବି ଦେଇଦବା ତାକୁ।
ନୂଆ କମଳା କୋଉଠି?
କମଳା ଆସିଛି ଏବେ।
ମାନେ ବର୍ତ୍ତମାନ ସବୁ କମଳା ଫମଳା ଜୋରସୋର ଚାଲାଣ ଆସିଗଲାଣି। ହଁ, ସେଇଗୁଡାକୁ ସବୁ କିଣି ଆଣିବେ, ଖାଇବୁ, ହେଲା।
ତୁ ଆରାମସେ ତୁ ହେଇ ମାମା ଡାକିଲେଣି, ଯା ଯା, ଖାଇଦେ ଖାଇଦେ ଖାଇଦେଇ ଯା।
ଡେରି ହେଇଯିବ।
ଟାଉନ ଯିବା ମାନେ ତୋ ପାଇଁ ନେଇକି ଆସିବା, ହେଲା? ଖାଲି ବିସ୍କୁଟ ବାପା ନେଇଯାଉଛ ଜୟ ପାଇଁ, ତା ପାଇଁ କମଳା ଆଣୁନା ବାପା? କମଳା ଆଣୁନା। ହଁ, କମଳା ଆଣୁନା, କମଳା ଫଳ ଏସବୁ ଆଣ। ଆଉ ଖାଲି ବିସ୍କୁଟ ଆଣିଲେ କଣ ହବ?
ବିସ୍କୁଟ।
ତୁ ଗଲୁ ଏଠୁ ଗା।
କାହିଁକି କାହିଁ ମତେ ବା ତୁମେ ଅକର୍ମା କହିଲ ଆଜି, କହିଲ ନା? ହଁ, ଅକର୍ମା କହିଲ ନା ମତେ ବାପା? ମୁଁ ଅକର୍ମା ଆଉ?
ତତେ କାହିଁ କହିବି?
ଆଉ କାହା କହିଲ ଅକର୍ମା? ତୁମେ ବାପା କହିଲ।
ତୁ ଗଲୁ ଏଠୁ।
ଫାଉଡା ନେଲେଣି, ଫାଉଡା।
ପୁଣି ଫାଉଡ଼ା କଣ କରିବି? ଫାଉଡ଼ା କଣ କରିବ ପୁଣି? କଣ ହାତ ଫାତ ଧୋଇକି
ଧୂଳି ଗୁଡାକ।
ଲୋ, ହାତ ଧୋଇଲେ ପୁଣି ଫାଉଡ଼ା ନେଇକି ଢାଳିଲେଣି।
ସେ ଯୋଉ ମାଟି ଏଟାକୁ ଓହୋ।
ଖେଳେଇବେ।
ମାନେ ଖୋଲିଦେଲେ ତାକୁ ପଟାଳି ତିଆରି କରିକି ତା ଦେହରେ ମଞ୍ଜି ଲଗେଇବେ।
ଆଜି କଣ ଲଗେଇବେ? ସେ ଖରା ପାଇଁ ଛାଡ଼ିବେ ନା?
ଆଉ? ମଞ୍ଜି ବା ଭେଦା ହେଇସାରିଛି।
ଗଜା ହେଇଛି?
ଭେଦା ହେଇଛି।
ଗଜା ହେଇନି?
ଗଜା କହୁଛନ୍ତି ମୁଁ ଲଗେଇଦେବି, ସେ ତା ଭିତରେ ଗଜା ହବ।
ଏଟା ଯା, ସେଟା ବି
ଆଚ୍ଛା, ହଉ, ଠିକ ଅଛି।
ଏଥିରେ ଅଇଁଠା ପକେଇବି।
ଏଇ ନଡ଼ିବୁ, ଜେଜ ସାଙ୍ଗେ ନଡ଼ିବୁ। ଏ ବାପ, ଏ ସକାଳ ତାକତ ନଗେଇଲୁଣି। ହଁ, ଏଟା ଭିଡ଼ି ନାଲି ଛାଲି ହେଇ।
ଏ ହାତ ଇଏ ହେଇଯିବ ଜୟ।
କାଇଁ?
ହାତ ଇଏ ହେଇଯିବ।
ଗୋଟେ ହାତରେ।
ଗୋଟେ ହାତରେ। କାଇଁ କାଇଁ?
ଗୋଟେ ହାତରେ। ତୁମ ଯେତିକି ବଳ ଅଛି ସେତିକି ଲଗେଇବ।
ହଁ।
ତୁମ ଯେତିକି ବଳ ଅଛି ସେତିକି ଲଗେଇ।
ଲଗେଇଦେବି ତ, ଲଗେଇଦେଲେ ତ ତୁମେ ପଡ଼ିବ ସିଆଡ଼େ।
ପଡ଼ିବି।
ହଁ, ପଡ଼ିବ।
ନା।
ହଁ।
ଏ ଏତିକି କହି ହରେଇ ଦେ ହେଲା, ଏତିକି କହିକି ହରେଇ ଦେଲା। ଏ କଥା କହିକି ତାପରେ ପେଲି ଦେଲା ଆଉ। ହଁ, ମହା ଚାଲୁ ଅଛି, ଦେଖିଲା ହରେଇ ପାରିବନି ସେ ପାଖେ। ହେଇ ଦେଖ, ଦେଖିଲ, ପୁଣି ହରେଇଲା। ଦେଖିଲ, କଥା ଛଳରେ ପେଲି ଦଉଛି ଏଇଆ।
ଚାଲାକିଆ।
ଏଇ ଭାଙ୍ଗିଯିବ ହାତ, ଏ ଯୋଉ ହାତ ଧନ, ଇଏ କଣ ଥାଉ।
ଆଜି ପଣ୍ଡାବାବୁ ଆଣିଛନ୍ତି ମାଛ। ଏ ମାଛ ଗୁଡ଼ା କଣ ଅଲଗା ଅଲଗା ଦେଖାଯାଉଛି?
ଅଲଗା ଦେଖାଯାଉଛି ମାନେ?
ମାନେ ଲାଗୁଛି ସେ ଗୋଟିଏ ମାଛ ନୁହଁ।
ହଁ, ଦି ପ୍ରକାର ମାଛ ଅଛି ତୁମର। ଇଏ ହଉଛି ମୀର, ଏଇ ଯୋଉ ମାଛ ହେଲା ମୀର।
ଏଇଟା ମୀର?
ହଁ।
ଏଇଟା ହେଇ
ମୀର, ତା ସହିତ ଆଡ ହେଇଛି ଭାକୁର ଦି ପିସ୍।
ଏ ପିତୁ ଫଟା ଦେଇଛନ୍ତି କି?
ମୁଁ ଜାଣିନି।
କଣ ନେଳିଆ ନେଳିଆ ଦେଖାହେଲାଣି?
ମାଟି ଦେଖିଲୁ, ଦେଖେନି।
ମୁଁ ବା ଯାଇଛି ଜାଳ ଯୋଗାଡ଼ କରିବାକୁ।
ଆଁ, କଣ ବଣକୁ ଯାଇଛୁ?
ନା।
ଆଉ?
ଏ ବସ୍ତାରେ ପୁରେଇ ବାପା ରଖିଛନ୍ତି କାଠ। ସେଇଆକୁ ଆଣିବାକୁ ଯାଇଛି, ଭଜା ହବ।
ମୁଁ ଯାଇଛି।
ଜଙ୍ଗଲକୁ।
ମୁଁ ଯାଇଛି। କିଏ କିଏ ପଚାରୁଛନ୍ତି ତ ମା କୁଆଡେ ଯାଇଛନ୍ତି? ନା ମା ଯାଇଛନ୍ତି ଏଠି। ମୁଁ ଯାଇଛି।
ମୁଁ ଯାଇଥିଲି ବା ଆଣିବାକୁ। ଇଏ କଣ କହୁଛି, ଇଏ ମିରୁ ନା ହିରୋ?
ଆଁ?
ମିରୁ ନା ହିରୋ?
ନା, hero, hero.
Hero.
Heroine, heroine.
ନା, ହିରୋଇନ, ହିରୋଇନ। ନା, ତମ ଯୋଉ ତମ ପୁଅ ସବୁ।
ଏ ମାଛ କଣ କହୁଛି, ଏଟା ପିତ୍ତ ଫଟେଇ ଦେଇଛି ନା କଣ?
ନା, ମୁଁ କହିଲି ପିତ୍ତ ଫଟେଇ ଦେଇଛନ୍ତି କି ଗୋଟେ ଜାଗା।
ଇଏ କି ମାଛ ସତରେ?
ମୀର ବା।
ମୀର କହିଲା।
ହୁଁ, ମୀର, ତା ସାଙ୍ଗରେ ଇଏ ଅଛି ମିଶିକି ଭାକୁର ଦି ପିସ୍ ଖାଲି ଆଣିଛି ଆଉ।
ଆରେ ବୁଢା।
ଜୟ ପାଇଁ।
ହେଇ ଦେଖୁଛନ୍ତି।
ଇଏ କଣ ଜାଣିଛି?
ଜୟ ପାଇଁ କହୁଛନ୍ତି, ଜୟ ପାଇଁ କହୁଛନ୍ତି। ଭାକୁର ତାଙ୍କୁ ପସନ୍ଦ ବୋଲି ଦି ପିସ୍ ଆଣିଛନ୍ତି। ବାପ ପୁଅ ଖଣ୍ଡେ ଖଣ୍ଡେ ଖାଇବେ ଆଉ ଆମକୁ ମୀର ଧରେଇଛନ୍ତି ଆଉ।
ଏଇ, ମୁଁ ୟା ରଙ୍ଗରୁ ଦେଖିକିରି କହୁଛି ଏଇଟା ଭାକୁର ନୁହେଁ, ଇଏ ହଉଛି ଇଏ ସିଲଭର କପ୍।
ଏ ମୀର ପା।
ଏ
ଏ ସିଲଭର କପ୍, ହଁ।
ମୀର କହିଲା।
ଆମ ଗଡିଆରେ ସିଲଭର କପ୍ ଛଡା ହେଇଥିଲା।
ସେ ମୀର ମତେ କହିଲା, ମୀର ସାଇଜ ବି ସେଇଭଳିଆ ଦେଖିଲି ମୁଁ, ସିଲଭର କପ୍ ଥିଲା ଛୋଟ ଛୋଟ।
ଇଏ ସିଲଭର କପ୍ ଭଳିଆ ଦେଖା ତ ଯାଉଛି ଆଉ ତା ମୁଣ୍ଡ ଆଉ ଏଇଟା ନା।
ହୁଁ, ଏଇଟା ବା ତା ମୁଣ୍ଡଟା ଏଇଟା।
ତମେ ମା ଦେଖିବା ଖୋଜିଲ କୋଉଟା ହେଲା ଭାକୁର, ଖୋଜ, ଖୋଜିକି ଜଲ୍ଦି କୁହ।
ମୁଁ କହୁଛି ଏଇଟା ହଉଛି ସିଲଭର କପ୍।
ତମେ ଜଲ୍ଦି କୁହ। କୋଉଟା କୋଉଟା ଭାକୁର ଚିହ୍ନିକି କୁହ ଜଲ୍ଦି।
ସିଲଭର କପ୍ ନା, ଏଟା ମୀର।
ଦି ପିସ୍ ଭାକୁର ଅଛି ଆ ଦେହରେ ତମ ପାଇଁ ଆଜି।
ଦି ପିସ୍ ଅଛି, ଦି ପିସ୍ ଅଛି ମାନେ ଏଇ।
କାଇଁ?
ଏଇଟା।
ଏଇଟା?
ଚେକା, ହଁ।
ମାନିବାକୁ ପଡିବ ଆଉ।
ନିଅ।
ଆଉ ସରୁ ସରୁ ଯେ ସେଇ ହଉଛି ମୀର।
କୋଉଟା ଏଇଟା?
ସରୁ ସରୁ, ହଁ, ସେଇଟା ଭାକୁର।
ଏଇଟା ଭାକୁର।
ହୁଁ, ସେ ଭାକୁର କହିକି ଦେଇଛି, ମତେ ଦେଖାଯାଉଛି ସିଲଭର କପ୍ ଭଳିଆ। ମୁଁ ସିଲଭର କପ୍ ମାଛ ବହୁତ ଇଏ କରିଛି, ଧୋଇଛି।
ଧୋଇଛ ମାନେ ଖାଇନ?
ଆଁ?
ଖାଇନ ହେଇ, ମୁଁ ଧୋଇଛି।
ଆରେ, ଆମ ଗଡିଆରେ ଛଡା ହେଇଛି, ମୁଁ ଖାଇନି ଲୋ।
ପ୍ରମାଣ କଣ? ଫଟୋ ରଖିଛ?
ଆଁ?
ଫଟୋ ରଖିଛ?
ଇଲୋ, 4 ବର୍ଷ 5 ବର୍ଷ ତଳେ ଛଡା ହେଇଥିଲା, ଫଟୋ କେମିତି ରଖିଥାନ୍ତି?
କେମିତି ନ ରଖିଛ?
ମୁଁ ସେତେବେଳେ ଫଟୋ ଗେଥେଇ ଶିଖିନଥିଲି।
ସେଟା କଣ?
ଫଟୋ ଉଠେଇବା।
କୋଉଠି ଫଟୋ ଗେଥେଇ? ଏଇ ଫଟୋ ଉଠେଇ କହୁଛି, ଫଟୋ ଗେଥେଇ।
ଗେଥେଇବା।
ଶିଖିନଥିଲ, କେମିତି ତମ ପୁଅ ଫଟୋ ରଖିଦେଇଛ? ସେଟା ଶିଖିଥିଲ?
ଆରେ, ମୁଁ ଶିଖିନଥିଲି ଫଟୋ ଉଠେଇବା।
ଏ ମିଛ ଲୋକ।
ହଁ, ମୋ ବୋଉ ଯେମିତି ଆସିଲା, ମୁଁ ଖାଲି ଫଟୋ ଉଠେଇ ଚାଲିଲି, ଫଟୋ ଉଠେଇ ଚାଲିଲି।
ନାଇଁ, ମୁଁ ବା ଦେଖିଛି ତମେ ତମ ପୁଅଙ୍କର, କୁନି ପୁଅଙ୍କର ସବୁ ଉଠେଇ ରଖିଛ। ବାପା ତମକୁ ନେଇକି କେତେ ଫଟୋ ଉଠେଇଛନ୍ତି, କିନ୍ତୁ ତମ ପୁଅ ଗୋଟେ ବି ଷ୍ଟୁଡିଓ ନେଇ ଉଠଉନାହାନ୍ତି। ମୁଁ ତାକୁ ଫ୍ରେମ୍ କରି ରଖନ୍ତି।
ଆରେ! ଆଜିକାଲି ହେଇଗଲା ଇଣ୍ଟରନେଟ ଯୁଗ, ଆଁ? ଏ ଘରେ ବସିକି ତ ଫଟୋ ଗଦା ଗଦା। ଆଉ ଷ୍ଟୁଡିଓକୁ ଯାଇ କଣ ଫଟୋ ଉଠେଇବୁ?
ଜାଣିଛ ନା, ଥରେ ଯଦି ସେ ଯୋଉ ଉଠା ଡିଲେଟ୍ ହେଇଯିବ, ଆଉ ପାଇବନି।
କୋଉଟା?
ସେଇ ମୋବାଇଲଟା।
ଆଉ ଷ୍ଟୁଡିଓ ଯୋଉ ଫଟୋ ଉଠିବୁ, ସିଏ ଆଉ ନଷ୍ଟ ହବନି।
ନା, ତାର ନା।
ସେ ରହିଗଲା ହଜାର ବର୍ଷ ପର୍ଯ୍ୟନ୍ତ।
ନା, ତାର ପା ଯୋଉ ନେଗେଟିଭ ଟା ଅଛି ତ।
ଆଉ ନେଗେଟିଭ ଯୁଗ ଅଛି।
ହେଇଲୋ।
ଇଲୋ, ଆଉ ନେଗେଟିଭ ଧୁଆ ହଉନି?
ନା।
ଆଁ?
ନେଗେଟିଭ ଆଉ ଧୁଆ।
ହଁ, ତମେ ଧୋଇବ ରୁହ।
ମୁଁ ତ ଏ ଘର ଚାରି କାନ୍ଥ ଭିତରେ ପଶିକି ବନ୍ଦିନି, ମୁଁ କୋଉଠୁ ଜାଣିଲି ଏତେ ଗୁଟେ କଥା?
ତମେ ସବୁ
ନହେଲେ ଯାଇ ତୁ ନେଗେଟିଭ ଯୋଉଠି ଧୁଆ ହଉଛି, ତୁ ସେଇଠି ରହିଥାନ୍ତୁ।
ଜାଣିଲା ମୂଷା, ତମେ ଜାଣିଲା ମୂଷା ଠିକ।
ତାମାନେ ମୁଁ ଛୋଟିଆ ମୂଷା ନୁହେଁ, ମୁଁ ବଡ ମୂଷା, ମୁଁ ପୁରୁଣା ମୂଷା।
ନ୍ୟୁଜରେ ସବୁ ଦେଖି ଜାଣି ଦଉଛ, ଜାଣିନ।
ଆଉ ତୁ ମୋ ବିଷୟରେ ଏତେ ଗୁଟେ କଥା ଜାଣିଲୁନି।
ବୋଉକୁ ନେଇକି ଯିବାକୁ ପଡିବ ବୋଲି ଫଟୋ ଉଠେଇବା ପାଇଁ କହୁଛନ୍ତି ମୁଁ ଜାଣିନି। ଇଏ ହେଲା ଚୋର, ଇଏ ହେଲା ଚୋର ମାଉସୀ ମିଶିଛନ୍ତି।
ଏଇ, ଗୋଟେ କଥା ଶୁଣିବୁ?
ଚୋରର ମା। ମାଉସୀ ନୁହଁ।
ଏଇ,
ଗୋଟେ ଢଗଟା କହିଲେ ତାକୁ ମା କାହିଁକି କହିମି ଯେ?
ଆରେ, ଗୋଟେ କଥା ଶୁଣୁ। ଗୋଟେ ଆମ ଗାଁରେ ଗୋଟେ ସାମଲ ଘର ବୋଉ, ସେ ଆସିଲା କୋଉଠୁ ବିଦେଶରୁ, ତା ପୁଅ ନେଇକିରି ଆସିଲା ସେ ବୁଢ଼ୀର। ହଁ, ଆସିଲା, ତାଙ୍କ ବାଡ଼ି ପଛ ଆଡ଼େ ଗୋଟେ କମଳା ଗଛ ଥିଲା। ବୋଉ ତାର ଆସିଲା, ଘରକୁ ପଶିଗଲା, ଗଗଲେସ୍ ନଗେଇଛି ଆଉ ହିଲ୍ ପିନ୍ଧିଛି। ହଁ, ଘରକୁ ପଶିଗଲା, ଦେଖିଲା ମାଟି ଘର। କିନ୍ତୁ ତା ପୁଅ ତାକୁ ମିଛରେ ମିଛରେ ଇଆଡ଼ୁ ସିଆଡ଼ୁ କହିକିରି ତାକୁ ଘିନି ଆସିଲା। ଦେଖିଲା ଯେମିତି ମାଟି ଘର, ସେ ବୋଉ ଯାଇକି କମଳା ଗଛରେ, ତାଙ୍କ ବାଡ଼ି ପଛ ଆଡ଼େ ଗୋଟେ କମଳା ଗଛ ଥିଲା, ସେ କମଳା ଗଛରେ ବସିଲା। ଆଉ ହଁ, ନାଜୁଟିଏ କରିଥାଏ, ଏଇରକମ ନାଜୁଟିଏ କରି ସେ କମଳା ଗଛରେ ବସିଥାଏ। ଲୋକ ସବୁ ଆ କାନରୁ ତା କାନ, ତା କାନରୁ ତା କାନ, ତା କାନରୁ ତା କାନ ହେଇକି ହଁ, ତୁଣ୍ଡ ବାଇଦ, ଲୋକ ତ ତୁଣ୍ଡ ବାଇଦ।
ତୁଣ୍ଡ ବାଇଦ।
ସେଇଠୁ ଚାରିଆଡ଼େ କଥା ପ୍ରଚାର ହେଇଗଲା। ସବୁ ଧାଡ଼ି ବାନ୍ଧିକିରି ଛୁଟିଲେ ସୁ ସୁକି। କଣ କହନି, ସାମଲ ଘର ବୋଉ ଆସିଛି, ସିଏ କମଳା ଗଛରେ ବସିଛି, ଚାଲ ଦେଖିବା।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଆଉ ସେତେବେଳେ ମା ଆପଣ କୋଉଠି ଥିଲେ?
ଶୁଣୁ, ଆମେ ବି ଦେଖିବା ପାଇଁ ଗଲୁ।
ସତରେ?
ହଁ, ସବୁ କଥାବାର୍ତ୍ତା ହେଇକି ଆସ। ହଁ, ଲୋକ ଧାଡ଼ି ଛୁଟିଲେ ଲୋ, ବୋଉଟେ, ନୂଆ ବୋଉଟେ ଆସିଲା, କମଳା ଗଛରେ କାହିଁକି ବସିଲା? ଲୋକ ଧାଡ଼ି ଛୁଟିବେନି?
ସତରେ?
ହଁ, ଛୁଟିଲେ। ସେଇଠୁ ଦେଖିଲେ କମଳା ଗଛରେ ବସିଛି।
ତମେ ଦେଖିଲ? ବିଶ୍ୱାସ ହଉନି।
ସେ ବୋହୂର ଉଦ୍ଦେଶ୍ୟ ଥିଲା, ସେ କମଳା ଗଛରେ କାହିଁକି ବସିଲା ନା, ତା ପୁଅ ତ ମିଛ କଥା କହିକି ଘିନି ଆସିଛି, ଆମର ଏମିତି ଘର, ଆମର ଏମିତି କୋଠା ବାଟି ଅମକ ଢମକ। ଦେଖିଲା ବେଳକୁ ମାଟି ଘର, ମୁଁ ଟିକେ ପ୍ଲାଷ୍ଟର ବି ହେଇନାହିଁ, ମେଜିଆ ବି ପଡ଼ିନାହିଁ, କିଛି ହେଇନି। ସେଇଥିପାଇଁ ସିଏ ଯାଇ କମଳା ଗଛରେ ତାର ନାଜୁଟିଏ କରି ବସିଲା। ନୂଆ ବୋହୂ ସେଇଥିପାଇଁ ନାଜୁଟିଏ କଲା। ସେଇଠୁ ତାପରେ ସବୁ ଲୋକମାନେ ଆସିକି ଦେଖୁଥାନ୍ତି, ବୋଉ କମଳା ଗଛରେ ବସିଛି। ସବୁ ଲୋକମାନେ ଆସିକି ଦେଖୁଥାନ୍ତି, ବୋଉ କମଳା ଗଛରେ ବସିଛି। ସେ ପୁଅ ତାର, ସେ ବୋଉ ବସିଛି କମଳା ଗଛରେ, ପୁଅ ସେଇଠି ଗଛ ତଳେ ଟିକେ ଠିଆ ହେଇଛି। ସେ ବୋଉଟି ଟିକେ ଟିକେ ଓଢ଼ଣା ଟାଣି ଦେଇକି କହୁଛି, ତୁମେ ମିଛ କହିକି ଆଣିଛ, ତୁମର କୋଠା ବାଟି।
ମା,
ସିଏ ତାର ଟିକେ ଟିକେ ଖାଲି ନାଜ ଖୋଲି ଦଉଥାଏ, ପଦେ କହିଦଉଥାଏ ପୁଅକୁ।
ମା, ସିଏ ଓଡିଆ?
ଝଗଡ଼ା ଲଗାଉଥାଏ।
ହଁ।
ନନ୍ ଓଡିଆ ନୁହଁ?
ନା, ବିଦେଶରୁ ଆସିଛି ମାନେ ବିଦେଶରେ କଣ ଆମ ଓଡିଆ ଯାଇକି ରହୁନାହାନ୍ତି କି? ଏ କି କଥା!
ତାଙ୍କ ଘରଟି କୋଉଠି? ଗୋବର ଗୋଟେଇବା ଲୋକ ହେଇନଥିବ ତ?
ତା ଘର।
ର ର ର ର ର ର, ଦୀପା, ଯଦି ସେ ବିଦେଶରୁ ଆସିଥାନ୍ତା, ସେ କେମିତି କହିଥାନ୍ତା? ଠମେ ମାଠେ ମିଠା ଖାଇଥା।
ତମେ ମତେ ମିଠ କହିଲ ନା? ମା କହିବେ, ମା କହିଲେ ଟିକେ।
ସେ ବୋଉ କହିଥାନ୍ତା, ହଇୟ ନଦୀଏ ଧଳା ଦୌଳ ନାବ ଖଳା।
କିନ୍ତୁ ବିଦେଶୀ ବୋଉ ଗୁଡା ବଢିଆ।
ବଢିଆ।
ଯୋଉମାନେ ମାନେ ବସା ମାନିବେ ତ ବଢିଆ। ତମେ ଗୋଟେ ଆଣିପାରିଲନି ଆଁ?
ମାଲୋ, ଗୋଟେ ବିଦେଶୀ ବୋଉ।
Black and white.
ନା ନା, ଏଇ ଏଇ ଏଇ, କଣ କହିଲୁ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗୁଡା ବଢିଆ ହେଇଥାନ୍ତା। ତମକୁ ଆଉ ଇଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ସେତେବେଳେ ଦେଖିବାକୁ ପଡିନଥାନ୍ତା।
ପଡିନଥାନ୍ତା, ମୁଁ ସେଇଆକୁ ଦେଖିଥାନ୍ତି।
ଛୋଟ ବେଳୁ ବାହା କରିବି।
ଆଉ ଏ କଲର ବୋଉକୁ ଆଣି, ଏ କଲର ବୋଉକୁ ଆଣି।
ମୋ ନନା କହିବ, କହିଲେ ଏବେ ତ ଯୋଉ ଯୁଗ ହେଲାଣି, ମୋ ପୁଅ ଏଇଆ ବାହା ହେଲା ବେଳକୁ ସେତେବେଳେ ପୁରା ବଦଳି ଯାଇଥିବ। ମୁଁ ଯେତେବେଳେ ବୋହୂ ଆଣିବି, ମୁଁ ସେତେବେଳେ ଫରେନରୁ ଆଣିବି। ସେ ଠକ୍ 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 ଆଜି ସିଧା
ସେ ମା ତୁ ସାର୍ ଏତେ କଥା ନାଇଁ ମା, ଫରେନ୍ରୁ ଗୋଟେ ବୋହୂ ନେଇଆ, ତାକୁ ଧରିକି ଭ୍ଲଗ କରିବୁ।
ଠକ୍ ଠକ୍ କରିକି ଆସିବ। ହଁ, ବାସ୍ ବାସ୍, ହଁ, ମୁଁ ସେଇଆ କରିବି ଭାବିଛି।
ମୁଁ ମନା କରିନି, ତମେ ଆଣ, କିନ୍ତୁ ବଡ ପୁଅଙ୍କ ପାଇଁ ଆଣିବ ନେଇ ନା, ସାନ ପୁଅଙ୍କ ପାଇଁ ଆଣ।
ଆଉ
ରିଜର୍ଭ କରିଦେଇଛୁ ବଡ଼ ପୁଅକୁ ତୁ ଯେମିତି।
ହଁ।
ତାମାନେ
ଓ।
ଓ।